ବିଭିନ୍ନ ସମୟରେ ରକ୍ତ ଅଭାବ କାରଣରୁ ରୋଗୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ରୀତିମତ ଭାବେ କେତେକ ନିର୍ଦ୍ଦିଷ୍ଟ ସଂଗଠନ ରାଜ୍ୟ ତଥା ଜିଲ୍ଲା ସ୍ତରରେ ରକ୍ତଦାନ ଶିବିର କରି ଯଥାସମ୍ଭବ ରକ୍ତ ସଂଗ୍ରହ କରୁଛନ୍ତି। ଆଜି ଅପରାହ୍ନରେ ଖଲ୍ଲିକୋଟରେ ଥିବା ସତ୍ୟସାଇ ସେବା ସମିତି ପକ୍ଷରୁ ଅମୃତ ବିନ୍ଦୁ ଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଶିବିର ମାଧ୍ୟମରେ ସର୍ବମୋଟ 23 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଛନ୍ତି। ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ସତ୍ୟସାଇ ବାବାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଧାରାବାହିକ ରକ୍ତଦାତା ଭାବେ ଈଶ୍ୱର ଗୌଡ଼, ରାମମୋହନ ପଣ୍ଡା, ସତ୍ୟନାରାୟଣ ପଣ୍ଡା, ମୁନ୍ନା ନାହକ, ସନ୍ତୋଷ ଆଚାରୀ, ଜିତେନ୍ଦ୍ର ଆଚାରୀ ଯୋଗଦେଇ ରକ୍ତଦାନ କରିଥିଲେ। ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମର ତ ଧର୍ମାନୁଷ୍ଠାନ ନୁହେଁ, ଏଇଟା ଆଧ୍ୟାତ୍ମିକ ଅନୁଷ୍ଠାନ। କାହିଁ ଏଠି ହେଲା ପ୍ରଥମ କାର୍ଯ୍ୟ ହେଲା ସେବା। ତେଣୁ ସେବାର ଗୋଟେ ବଡ଼ ଅଙ୍ଗ ହେଲା ରକ୍ତଦାନ ମହାପୁଣ୍ୟ, ରକ୍ତ ଦେଇ ଜୀବନ ବଞ୍ଚାନ୍ତୁ। ତେଣୁ ସଂଗଠନ ଆଗରୁ ବିଭିନ୍ନ ସମୟରେ ରକ୍ତଦାନ କରୁଥିଲା, କିନ୍ତୁ ଦେଖିଲା ସଂଗଠନ ବର୍ତ୍ତମାନ ଆମର ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ମାସରେ କୌଣସି ସଂଗଠନ ବିଶେଷ ଭାବରେ କରୁନାହାନ୍ତି। ତେଣୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବି ଏଇଭଳିଆ ଅସୁବିଧା ହେଉଛି। ତେଣୁ ଆମକୁ ସଂଗଠନକୁ ସରକାରଙ୍କ ତରଫରୁ ଅନୁରୋଧ କରାଗଲା ଯେ ତୁମେ ଖରା ଦିନରେ ବ୍ଲଡ଼ କ୍ୟାମ୍ପଟା କର। ତେଣୁ ସଂଗଠନର ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି ଯେ ଏପ୍ରିଲ, ମେ, ଜୁନ୍ ସାରା ଓଡ଼ିଶାରେ ସମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସବୁଠି ଏଇ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ ହେବ।